ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ ଆଜି ସାନ ଭାଇ, ବୋଉ, ମୁଁ ଆମେ ଆସିକି ଭଞ୍ଜନଗର ମେଡ଼ିକାଲରେ ପହଞ୍ଚିଛୁ। ଦେଖନ୍ତୁ, ଏ ହେଉଛି ମେଡ଼ିକାଲରେ। ତ ଗହଳି ଭିତରେ ବି ଆପଣମାନଙ୍କୁ ଏ ଇନଫର୍ମେସନ୍ଟା ଦେବାକୁ ମୁଁ ଠିକ୍ ମନେ କଲି। ତ ବର୍ତ୍ତମାନ ମୁଁ ଇନଫର୍ମେସନ୍ଟା ଆପଣମାନଙ୍କୁ ଦେବାକୁ ଚାହୁଁଛି। ତ ସାଙ୍ଗମାନେ, ଆଜିର ଇନଫର୍ମେସନ୍ଟା ହେଉଛି, ତ ବୋଉ, ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ଟା ଦେଖିଥିବେ। ତ ବୋଉର ଦେହରେ କ'ଣ ହେଉଛି ନା ବ୍ଲଡ଼ ତିଆରି ହେଇପାରୁନି। ତ ହୁଏତ ଆପଣମାନଙ୍କୁ କ'ଣ ଲାଗିପାରେ, କିନ୍ତୁ ଏ ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ଲାଗୁଛି। ତ ବୋଉକୁ ବ୍ଲଡ଼ ଦେବାକୁ ପଡ଼ିବ। ତ ସେଥିପାଇଁ ଆଜି ଆମେ ବୋଉ, ସାନ ଭାଇ, ମୁଁ ଆସିଥିଲୁ ମେଡ଼ିକାଲ। ଆଉ ତ ମେଡ଼ିକାଲ ପରିସର ଆସିକି ଦେଖିଲା ବେଳକୁ ମାନେ ଆଉଟଡୋର୍ ପାଇଁ ଡକ୍ଟର କନସଲ୍ଟ ନେବା ପାଇଁ ପ୍ରାୟ 100ରୁ 150 ଲୋକ ପ୍ରାୟ ଲାଇନ୍ରେ ଥିଲେ। ତ ଏତେ ସମୟ ଦେଖିବା ବି ଅସୁବିଧା, ମାନେ ସାୟଦ ଆଜି ଦେଖେଇ ପାରିନଥାନ୍ତୁ, କାହିଁକିନା ଆଜି ପାଖାପାଖି 11:30 ଆମେ ଆସିବାରେ ତ ଲେଟ୍ ହେଇଗଲା। ତ 11:30 ହେଲାଣି, ଯେହେତୁ ଆମେ ଘରୁ ପାଖାପାଖି 10ଟା ପରେ ବାହାରିଲୁ ନା, 11:30 ହେଲାଣି, ତ ଦେଖେଇ ପାରିନଥାନ୍ତୁ। ମାନେ ଆମ ନମ୍ବର ଆସିଲାଠୁ ସାୟଦ ଡକ୍ଟର ପଳେଇଥାନ୍ତେ, ତ ଲଞ୍ଚ ବ୍ରେକ୍ ହେଇଯାଇଥାନ୍ତା। ତ ହେଲ୍ପ ଡେସ୍କରେ ଯିଏକି ମାନେ ମୋର ଜଣେ ସାଙ୍ଗ, ମାନେ ମୋ କଲେଜ ଫ୍ରେଣ୍ଡ ଯିଏକି ହେଲ୍ପ ଡେସ୍କରେ ଥିଲେ, ସେ ଆଜି ଦେଖାହେଇଗଲା। ତ ତାଙ୍କ ପାଇଁ ଆଜି ଜଲ୍ଦି ଜଲ୍ଦି ପାଖାପାଖି ମାନେ ବର୍ତ୍ତମାନ 12ଟା ବାଜିଲାଣି, ତ ପାଖାପାଖି ଯାଉ ଗୋଟେ 40 ମିନିଟ୍ ଭିତରେ ଆମ। ତ ସାଙ୍ଗମାନେ, ବର୍ତ୍ତମାନ ବୋଉର ତ ଆଡ଼ମିଟ୍ ହେଇଯାଇଛି ଇଣ୍ଡୋରରେ। ଆଡ଼ମିଟ୍ ପରେ ଦେଖନ୍ତୁ, ଏଇ ଗୋଟେ ରିପୋର୍ଟ ଆଉ ଦୁଇଟା ବ୍ଲଡ଼ ଦେଇଛନ୍ତି। ତ ମୁଁ ନେଇକି ବର୍ତ୍ତମାନ ଯିବି ବ୍ଲଡ଼ ବ୍ୟାଙ୍କ। ତ ଚାଲନ୍ତୁ ଯିବା, ବ୍ଲଡ଼ ବ୍ୟାଙ୍କରେ କ'ଣ କହୁଛନ୍ତି କ'ଣ। ତ ଡକ୍ଟର ତ କନସଲ୍ଟ କରିଛନ୍ତି, ମାନେ ଲେଖିଛନ୍ତି କି ପ୍ରେସକ୍ରିପସନ୍ରେ 2ଟା ୟୁନିଟ୍ ବ୍ଲଡ଼ ଦରକାର। ତ ଦେଖାଯିବ, ଆମେ ତ ଦୁଇ ଭାଇ ଆସିଛୁ, ଯଦି 2ଟା ୟୁନିଟ୍ ହେଇଯିବ ତାହେଲେ ଠିକ୍ ଅଛି। ହୁଏତ ଯଦି ବ୍ଲଡ଼ ବ୍ୟାଙ୍କରୁ ବି ରକ୍ତ ଯଦି ମିଳିଯିବ ତାହେଲେ ଜଣେ କେହି ରକ୍ତ ଦେଇଦେବୁ। ଯଦି ବ୍ଲଡ଼ ବ୍ୟାଙ୍କରେ ନ ମିଳେ ତାହେଲେ ଦୁଇ ଭାଇ ଦୁଇଟା ଏକ୍ସଚେଞ୍ଜ କରିକି ରକ୍ତ ନେଇକି ଆସିବୁ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖା ଯିବା ବ୍ଲଡ଼ ବ୍ୟାଙ୍କ। ଦେଖନ୍ତୁ, ଏ ହେଉଛି ବ୍ଲଡ଼ ବ୍ୟାଙ୍କ। ଯିବା ବ୍ଲଡ଼ ବ୍ୟାଙ୍କ ଭିତରକୁ। ହାତରେ ଅଛି ଦୁଇଟା। ତ ଏ ହେଉଛି ବ୍ଲଡ଼ ବ୍ୟାଙ୍କ। ଯିବା ବ୍ଲଡ଼ ବ୍ୟାଙ୍କ ଭିତରକୁ, ଯାଇକି ବ୍ଲଡ଼ ଆରେଞ୍ଜ କରିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ରକ୍ତଦାନ ମହଦାନ। ତ ଯିବା, ଦେଖିବା ବୋଉ ପାଇଁ ରକ୍ତ ମିଳୁଛି ନା ନିଜେ ରକ୍ତ ଦେବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଭିତରକୁ। ତ ସାଙ୍ଗମାନେ, ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କ ପଳେଇ ଆସିଛି, କିନ୍ତୁ ସେ ଭିତରେ କୌଣସି ଷ୍ଟାଫ୍ ନାହାନ୍ତି। ଦେଖିବା ଆଜି ବ୍ଲଡ଼ ହେଇପାରୁଛି ନା ନାହିଁ, କ'ଣ ହେଉଛି ଦେଖିବା। ଦେଖନ୍ତୁ, କେହି ବି ନାହାନ୍ତି। ସେ ଏଠି ରେଜିଷ୍ଟ୍ରେସନ୍ ହେବ ତ ହେଇକି ସେ ଭିତରୁ ଦିଆଯିବ ବୋଧେ, କିନ୍ତୁ କେହି ନାହାନ୍ତି ଷ୍ଟାଫ୍। ଦେଖିବା କେତେବେଳେ ଆସୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ବ୍ଲଡ଼ ଆସିଯାଇଛି। ତ ଯିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ହାତରେ ଅଛି ବ୍ଲଡ଼, ଓ ପଜିଟିଭ୍ ବୋର। ତ ସବୁ ଆସିଯାଇଛି। ତ ଯିବା, ଦେଖିବା, ବ୍ଲଡ଼ଟା ଦେବା। ତ ଇଣ୍ଡୋରରେ ବୋଉ ଅଛି, ଯିବା ବୋଉ ପାଖକୁ। ଗଲା ପରେ ଦେଖୁଛି କେମିତି ଆଜି ବ୍ଲଡ଼ ଚଢ଼ା। ତ 2 ୟୁନିଟ୍ ଚଢ଼େଇବାର ଅଛି। ତ ଆଜିର ଗୋଟେ ୟୁନିଟ୍, ପୁଣି କାଲିକି ଆଉ ଗୋଟେ ୟୁନିଟ୍ ପରେ ଡିସଚାର୍ଜ ହେବ।
ଯଦି କୌଣସି ଅସୁବିଧା ଲାଗିଲେ ତମେ ଜଣେଇବ ସାଙ୍ଗେ ସାଙ୍ଗେ, ହେଲା।
କହିବୁ ହେଲା କ'ଣ ଲାଗିଲା?
ଦେହ ହାତ କୁଣ୍ଡେଇ ଲାଗିଲା କି ତମକୁ କେମିତି ଗୋଟେ ଲାଗୁଥିବ କହିବ।
ଲିକ୍ ହେଉଛି କି? ଲିକ୍ ହେଉଛି। ହଁ, ସେଇଟାରେ ଯେଉଁପଟେ ରକ୍ତ ନେଇଥିଲା ସେ ଶିରଟାରେ ଆଗେ ଦିଆହେଇଛି। ହଁ, ନାଇଁ, ସେଇଟାରେ ଆଗେ ଦିଆହେଇଛି। ଆଉ ଗୋଟେ କ'ଣ କରାହେଇନି।
ଲଗେଇଲାଠୁ ସେତେବେଳେ ବାହାରିଲା ନା?
ହଁ, ସେତେବେଳେ ବାହାରିଥିବ, କାଢ଼ିଲା ପରେ ବାହାରିଥିବ। ଆଉ ଟିକେ ସେଟ୍ ଚା ହାତଟା କିଛି କରନା। ଦେଖନ୍ତୁ ସାଙ୍ଗମାନେ, ପାଖାପାଖି ମେଡ଼ିକାଲ ଖାଲି ଖାଲି ଦେଖାଯାଉଛି। ଯେହେତୁ ସେପଟେ ଇନଡୋର୍ ସାଇଡ଼୍ରେ ସବୁ ପେସେଣ୍ଟ ଅଛନ୍ତି, ଆମକୁ ସେପଟ ସାଇଡ଼୍ ୱାର୍ଡ଼ରେ ସିଟ୍ ମିଳିଲାନି, ବେଡ଼୍ ମିଳିଲାନି, ତ ଆମକୁ ଦେଖନ୍ତୁ ଏପଟେ ରଖିଛୁ। ମାନେ ଦେଖନ୍ତୁ ଏପଟେ ତ ସର୍ଜରୀ ୱାର୍ଡ଼ରେ, ତ ଯେଉଁମାନେ ଅପରେସନ୍ ହେଇକି ଆସିବେ ସେଇ ୱାର୍ଡ଼ରେ ଅଛୁ। କିନ୍ତୁ ଆମର ତ ଅପରେସନ୍ ନା ସର୍ଜରୀ କିଛି ନାହିଁ। ତ ବହୁତ ବ୍ଲଡ଼ ଦିଆ ଚାଲିଛି, ପାଖାପାଖି ବ୍ଲଡ଼ ଆରେଞ୍ଜ ହେଇକି ଯେତେବେଳେ ତାପରେ ବ୍ଲଡ଼ଟା ଆସିଲା ଥଣ୍ଡା ଥାଉଛି, ତ ସେଥିପାଇଁ ସେଇଟା କ'ଣ ହେଇଛି କି ଟିକେ ଲେଟ୍ରେ ଯେତେବେଳେ ଗରମ ଟିକେ ବ୍ଲଡ଼ଟା ନର୍ମାଲି ଆସିଲା ଟେମ୍ପରେଚରରୁ, ତ ପାଖାପାଖି 2ଟା ହେଲାଣି। ତ 2ଟା ବେଳୁ ଦିଆହେଲା, ଏବେ 2ଟା ବେଳୁ ଦିଆହେଲା, ତ ଏବେ ପାଖାପାଖି 5ଟା ହେଲାଣି, କିନ୍ତୁ ବ୍ଲଡ଼ ଆହୁରି ମାନେ ପୁରା ସରିନି, ଦିଆ ସରିନି। ତ ଦେଖିବା ଆଉ କେତେ ସମୟ ଲାଗୁଛି। ତ ବୋଉ ସେପଟରେ ଅଛି, ବେଡ଼୍ରେ ଅଛି, ମୁଁ ଏପଟେ ମେଡ଼ିକାଲ ଦେଖନ୍ତୁ ୱାର୍ଡ଼ ବାହାରେ ବସିଛି। ଏଇ ଆଜିର ଇନଫର୍ମେସନ୍ଟା ଏଇ। ତ ବୋଉ ତ ଭାବୁଛି ବ୍ଲଡ଼ ଦେଇ 2 ୟୁନିଟ୍ ଦେବା ପରେ ଭାବୁଛି ବୋଉର ଦେହ ଟିକେ ସୁସ୍ଥ ରହିବ। ତ ଦେଖିବା ଆଗକୁ କ'ଣ ହେଉଛି। ଏଇ ତ ଜୀବନ ନା, ସୁଖ ଦୁଃଖରେ ଏମିତି ହିଁ ଚାଲିବା କଥା। ତ ଦେଖିବା କ'ଣ ହେଉଛି। ସକାଳୁ ଯାହା ଘରେ ଖାଇକି ଆସିଥିଲୁ, ଏବେ ପର୍ଯ୍ୟନ୍ତ କିଛି ଖାଇନୁ। ସକାଳୁ 9ଟାରେ ଖାଇକି ଆସିଥିଲୁ ମେଡ଼ିକାଲ। ତ ଲାଇନ୍ରେ ରହିକି ଏଠି ଚିକିତ୍ସା କରିବା, ମାନେ ମେଡ଼ିକାଲରେ ରହିକି ଚିକିତ୍ସା କରିବା କେତେ କଷ୍ଟ, ଯେଉଁମାନେ ମେଡ଼ିକାଲ ରହିଛନ୍ତି ସେମାନେ ହିଁ ଜାଣିଥିବେ। କାହିଁକିନା ପେସେଣ୍ଟ ସହିତ ଆଉ ଜଣେ ଆଟେଣ୍ଡାଣ୍ଟ ଯିଏ ରହିବ, ସିଏ ବି ଗୋଟେ ପେସେଣ୍ଟ ହେଲେ ହିଁ ରହିପାରିବ, ମାନେ ପେସେଣ୍ଟ ଭଳି ଡବଲ୍ ପେସେଣ୍ଟ ଲାଗିବ। ତ ସାଙ୍ଗମାନେ ଚାଲନ୍ତୁ ଯିବା ଦେଖିବା କି ବୋଉର ବ୍ଲଡ଼ କେତେ ପାଖାପାଖି କେତେ ହେଲାଣି ଆଉ କେତେବେଳେ ସରିବ। ଚାଲନ୍ତୁ ଯିବା ଦେଖିବା, ୱାର୍ଡ଼ ଭିତରୁ ଯିବା ଟିକେ ଦେଖିବା। ସରିଲାଣି? ଆଉ ଅଳ୍ପ ଅଛି, ଆଉ କିଛି ସମୟ ପରେ ସରିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଏମିତି ଏମିତି ସବୁ ଷ୍ଟାଫ୍ ଅଛନ୍ତି, ମାନେ ଏମିତି ଏଠି ସବୁ ନର୍ସ ଅଛନ୍ତି। ତ ମୁଁ କାହାକୁ ବ୍ଲେମ୍ କରି କାହାକୁ ଆଘାତ କରିବା ପାଇଁ ଚାହୁଁନି। ମାନେ ବ୍ଲଡ଼ ବୋଉର 10 ମିନିଟ୍ ହେଲା ସରିଲାଣି, ତ ବାରମ୍ବାର ଡାକୁଛି, ସେମାନେ ହଁ ଆସିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆସୁନାହାନ୍ତି। ତ ବର୍ତ୍ତମାନ ବି ଯାଇକି ଡାକିକି ଆସିଲି, ତ କ'ଣ କହିଲେ କି ଆରେ ଜଣେ ଯାଇଥିଲା ବାହାର କରିନାହାନ୍ତି କି? ତ କେହି ଆସିନାହାନ୍ତି। ମୁଁ ୱାର୍ଡ଼ ବୋଉ ପାଖରେ ବସିଛି, ତ କେହି ଆସିନାହାନ୍ତି ୱାର୍ଡ଼ ବାହାରେ। ନ ଆସିକି କ'ଣ କହୁଛନ୍ତି, ଯାଇଥିଲି ବାହାର କରିନାହାନ୍ତି, ହଉ ଠିକ୍ ଅଛି ମୁଁ ଯାଉଛି। କିନ୍ତୁ ସେମାନେ ମାନେ ନର୍ସ ଭିତରେ ବସିକି ସେଠି କ'ଣ କରୁଛନ୍ତି, ତ ଇୟରଫୋନ୍ ଲଗେଇକି ଗୀତ ଶୁଣୁଛନ୍ତି, ମଜାମସ୍ତି କରୁଛନ୍ତି। କିନ୍ତୁ ଏଠୁ ଆସିକି ମାନେ ଯେଉଁଟା ଲାଗିଛି କି ବୋଉର ହାତରେ କି ବ୍ଲଡ଼ ସରିଗଲାଣି ବାହାର କରିଦେବେ, ସେମାନେ ଆସୁନାହାନ୍ତି। ଅଲରେଡ଼ି ମୁଁ ସେଇଟା ବନ୍ଦ କରିଦେଇଛି, କିନ୍ତୁ ସେମାନେ ଆସିବେ ବାହାର କରିବା ପାଇଁ, କିନ୍ତୁ ଆସୁନାହାନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ବାରମ୍ବାର ଡାକିବା ପରେ ବର୍ତ୍ତମାନ ସେ ସିଷ୍ଟର ପହଞ୍ଚିଛନ୍ତି ଆଉ ବୋଉ ହାତରୁ ବ୍ଲଡ଼ ଲାଗିଥିବା ପାଇପ୍ଟାକୁ ଇଜେକ୍ଟ କରୁଛନ୍ତି। ବହୁତ ଜଲ୍ଦି ଜଳଖିଆ ଖାଇଦେ, ମୁଁ ଘରକୁ ଯାଇକି ଆସୁଛି।
ବଇଥା ଏକାଥରେ ରାତି ପାଖାପାଖି 9ଟା ହେଲାଠୁ ଆଗ ମୁଁ ହେଲା ଖାଇ ପିଇକି ଗାଧେଇକି ଖାଇ ପିଇକି I ବଇଥା, ଆମେ ଚାଲିଲୁ। ତ ସାଙ୍ଗମାନେ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ତ ଘରକୁ ଯିବା, ଘରୁ ଖାଇବା ନେଇକି ଆସିବା, ଘରେ ଯିବା ଟିକେ ଫ୍ରେଶ୍ ହେଇକି ଗାଁକୁ ପୁଣି ଫ୍ରେଶ୍ ହେଇକି ଆସିଥିଲେ ପାଖାପାଖି 9ଟା ହେଲେ ଆସିବା। ତ ଦେଖନ୍ତୁ ସେପଟେ ଯାଇଛି ସାନ ଭାଇ, ଆଉ ସେ ସେପଟେ ଗାଡ଼ି ନେଇକି ଆସିବ। ତ।
ତ ବର୍ତ୍ତମାନ ଯିବୁ ଘରକୁ, ସିଏ ଘରେ ରହିଯିବ। ତାପରେ ମୁଁ ଘରେ ଯାଇକି ଖାଇବା ମୁଁ ଖାଇକି ନିଜେ ଆଉଥରେ ପୁଣି ବୋଉ ପାଇଁ ଖାଇବା ନେଇକି ଆସି ରାତିରେ ମେଡ଼ିକାଲ ରହିବୁ। ପୁଣି ସକାଳେ ଆଉ ଗୋଟେ ବ୍ଲଡ଼ ଆରେଞ୍ଜ କରିସାରିଲା ପରେ ଡିସଚାର୍ଜ ହେବ। ତ ରହୁଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ହାଇ ମାଉଛୁ ଦେଖେଇଆ ତୁ କଣ କରୁଛୁ? ହାଇ ହଁ, ତୁ ସେଇଟା ଗୋଟେ ଶିଖେଇଛୁ, ଦେଖେଇଆ। ଆଉ ଯିବା, ଆଇ ମା ପାଇଁ ଖାଇବା ନେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ମେଡ଼ିକାଲ ପରିସରରେ ପହଞ୍ଚିଗଲି। ତ ଏଠି ଦେଖନ୍ତୁ, ଗାଡ଼ି ପାର୍କିଂ କରିଦେଇଛି। ତ ଗାଡ଼ି ପାର୍କିଂ ବର୍ତ୍ତମାନ କରିକି ଏଠି ଖାଇବା ବର୍ତ୍ତମାନ ମୁଁ ଖାଇକି ବୋଉ ପାଇଁ ଖାଇବା ନେଇକି ପଳେଇ ଆସିଛି। ଦେଖନ୍ତୁ, ରାତିରେ କେମିତି ଦେଖାଯାଉଛି ମେଡ଼ିକାଲ। ତ ବର୍ତ୍ତମାନ ପହଞ୍ଚିଯିବା ୱାର୍ଡ଼ରେ, ଦେଖିବା ବୋଉ କ'ଣ କରୁଛି। ପଳେଇ ଆଇଲେ ଉଠୁ। ଆଇଥିଲେ ଡକ୍ଟର? ଡକ୍ଟର ଆଇଥିଲେ, କ'ଣ କହିଲେ? ହାଁ, ନାଇଁ ଲୋ, ତମର କାହିଁ କିଏ ବୋଲି କହିଲା? ତୁ କହିଲୁନି? ଓହୋ, ଆଉ କଣ କହିଲେ? ହଁ, ଆମେ କାଢୁ ତୋର, ଆମେ ନେଇକି କୁଆଡ଼େ ପକଉ? ହଁ, ତୋର କ'ଣ ଖାଇବା ହେଇଥିଲା? ଆଉ ଏଇଟା କ'ଣ ଏଇଟା ଆଣି ଥୋଇଛୁ କାଲି? ସେଇଥିରେ ଇଏ ଅଛି ଭାତ, ଆଉ ଗୋଟେ ସାଇଡ଼ରେ ଭଜା, ଆଉ ପଲିଥିନରେ ଟିକେ ଅଛି ଡାଲି। ଖାଇବୁ ସବୁ ଛାଡ଼ୁନି। ବହୁତ କୋଉଠି ଆଣିଛୁ? ଏତିକି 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 ତ ଆଣିଛି, ଏତିକି ଖାଇପାରିବୁନି? ହଁ, ହେଲା, ଡାଲି ଆଣି ପକେଇଦେ। ତୁ ଖା, ମୁଁ ଯାଉଛି ବାହାରେ ବସୁଛି। ହଁ, ନା ହେଲେ ବନ୍ଦ କରୁନାହାନ୍ତି। କିଏ କହିଲା? ସିଏ ମିଛ, ସେମାନେ ଜାଣିନାହାନ୍ତି ମେଡ଼ିକାଲ। ତୁ ଖା ଖା। ଡକ୍ଟର ଆଉ କିଛି କହିଲେନି ପରା? ହଉ ଚାଲ, ବେଗି ବେଗି ଖା, ବେଗି ଖାଇକି ଶୋ। ମୁଁ ବାହାରେ ବସିଛି, ତୁ ଖା। ତ ସାଙ୍ଗମାନେ, ଯାଇଥିଲି ଖାଇକି, ମୁଁ ଘରେ ଖାଇକି ଫ୍ରେଶ୍ ହେଇକି ବୋଉ ପାଇଁ ଖାଇବା ନେଇକି ଆସିଲି। ତ ବୋଉ ବର୍ତ୍ତମାନ ଭିତରେ ଖାଇ ବସିଛି। ଦେଖନ୍ତୁ, ବର୍ତ୍ତମାନ ପୁରା ରାତି ହେଲାଣି। ପୁଣି ରାତି ପାଇଲେ ପୁଣି କାଲି ସକାଳୁ ପୁଣି ଆଉ ଗୋଟେ ବ୍ଲଡ଼ ଦିଆଯିବ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଦେଖିବା ପୁଣି ମେଡ଼ିକାଲ ବାହାର ସାଇଡ଼୍ ବୁଲେ ଆପଣମାନଙ୍କୁ ଟିକେ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ତ ଖାଇ ପିଇକି ଶୋଇଛି। ତ ବର୍ତ୍ତମାନ ଘଣ୍ଟେ ବାଜିଲାଣି। ଦେଖନ୍ତୁ, ସମସ୍ତେ ଶୋଇଛନ୍ତି ମେଡ଼ିକାଲରେ। ତ ଜଣେ, ମୁଁ ତାଙ୍କୁ ଜାଣିନି, ସିଏ ଆସିଥିଲେ, ମୋ ପାଖେ ବସିଲେ, ମୋ କଣ୍ଟାକ୍ଟ ନମ୍ବର ଆଉ ନାଁ ସବୁ ପଚାରିଲେ, ଆଉ ମୋ ବୋଉର ଟିକେ ଶୁଭ କାମନା କଲେ। ପୁଣି ଯାଇକି ବାହାରୁ ନେଇକି ଆସିକି ଦେଖନ୍ତୁ ମୋତେ କ'ଣ ଦେଇଛନ୍ତି। ଦେଖନ୍ତୁ, ଏ ହନୁମାନ ଚାଳିଶାଟା ଦେଇକି ଗଲେ ଏବଂ ମୋତେ କହିଲେ କିଛି ଅସୁବିଧା ନାହିଁ, ତ ମୋ ମା ଠିକ୍ ହେଇଯିବ, ସବୁ କିଛି ଠିକ୍ ହେବ। ସେ ଶୁଭେଚ୍ଛା ଜଣେଇଗଲେ। ସେ ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ଏତେ ମଧ୍ୟରାତ୍ରେ ଆସିକି ପାଖରେ ବସିଲେ, ଦୁଇ ପଦ ଭଲ କଥା କହିଲେ, ସେଇଟା ତ ପ୍ରକୃତ ମଣିଷ ପଣିଆ। ଦେଖନ୍ତୁ, ନିଜ ପରିବାରର ପାଖାପାଖି ସମସ୍ତେ ଅଛନ୍ତି, କିନ୍ତୁ କେହି ଆଜି ପାଖରେ ନାହାନ୍ତି। କିନ୍ତୁ ଗୋଟେ ଅଜଣା ଲୋକ ଆସିକି ମୋ ପାଖରେ ବସିକି ଟିକେ ବି ଯାହାହେଲେ ବି ସାନ୍ତ୍ୱନା ଦେଲେ ଆଉ ଗୋଟେ ହନୁମାନ ଚାଳିଶା ଦେଇକି ଗଲେ। ଏଇ ତ ମହତ୍ ପଣିଆ, ଏଇ ତ ମଣିଷ ପଣିଆ ନା।
ତ ସେ ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ନ ଚିହ୍ନି ବି ଆସିକି ଏତେ ରାତିରେ ମୋ ପାଖରେ ବସିଲେ, ଦୁଇ ପଦ ଭଲ ମିଠା କଥା କହି ଟିକେ ମନକୁ ମୋର ବୁଝେଇଲେ ଆଉ ସେଇପଟେ ପଳେଇଲେ। ତ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍। ତ ସାଙ୍ଗମାନେ, ମୁଁ ଆଜି ମୋର ମେଡ଼ିକାଲ ଷ୍ଟୋରିଟା ଆପଣମାନଙ୍କୁ ସେୟାର କରୁଛି କି ଆଜି ବି ସାୟଦ ଆମେ ମାନେ ବୋଉ ଆଡ଼ମିଟ୍ ହେଇପାରିନଥାନ୍ତା କି ବ୍ଲଡ଼ ବି ଦେଇପାରିନଥାନ୍ତୁ, କାହିଁକିନା ଆମେ ଯେତେବେଳେ ଆସିଲୁ ମେଡ଼ିକାଲ, ତ ସେତେବେଳେ ପାଖାପାଖି 100ରୁ 150 ଲୋକ ଲାଇନ୍ରେ ଥିଲେ। ଆଉ ସେମାନେ ସେଇ ଲାଇନ୍ରେ ରହିକି ତାପରେ ଡକ୍ଟର ସହିତ କନସଲ୍ଟ କଲା ହେଇପାରିନଥାନ୍ତା, କାହିଁକିନା ଆମେ ଯେତେବେଳେ ଲାଇନ୍ ରହିଲୁ ପାଖାପାଖି 11:30 ହେଇଗଲାଣି। ଆଉ 11:30ରେ ଡକ୍ଟରଙ୍କୁ ଦେଖେଇକି ପୁଣି ମାନେ ଲାଇନ୍ରେ ରହିକି ଡକ୍ଟରଙ୍କ ସହିତ କନସଲ୍ଟ କରିକି ପୁଣି ରକ୍ତ ଭଣ୍ଡାର ଯାଇକି ରକ୍ତ ଆଣିବା ସମ୍ଭବପର ହେଇପାରିନଥାନ୍ତା। କିନ୍ତୁ ଏଇଟା ବୋଧେ ଭଗବାନଙ୍କ, ମାନେ ଯାହା କରନ୍ତି ଏମିତି ପ୍ରାଣୀର ମଙ୍ଗଳ ପାଇଁ, ସେଇଭଳିଆ ମୋର ଗୋଟେ ହଠାତ୍ ସେ ସାଙ୍ଗ ଦେଖାହେଲା କି ସେ କଲେଜ ଟାଇମ୍ରେ ଆମର ସେ ବ୍ୟାଚମେଟ୍ ଥିଲେ। ଆଉ ସେ କ'ଣ କରୁଛନ୍ତି କି ମେଡ଼ିକାଲର ହେଲ୍ପ ଡେସ୍କରେ ଥିଲେ। ତ ତାଙ୍କ ସହିତ ଦେଖା ହେଇଗଲା, ଆଉ ସେ ବି ହେଲ୍ପ ବି କଲେ, କାହିଁକିନା ତାଙ୍କ ନାଁ ହେଉଛି ନାରାୟଣ। ଆଉ ତାଙ୍କ ନାଁ ଯେମିତି କାମ ବି ସେ ଆଜି ସେୟା କରୁଛନ୍ତି। ତ ମୋତେ ନେଇକି ସେ 100 150 ଯେଉଁମାନେ ପେସେଣ୍ଟ ଥିଲେ ସେମାନଙ୍କୁ ଲାଇନ୍ରେ ନ ରହି ତ ମୋତେ ଡାଇରେକ୍ଟ ଇଣ୍ଡୋରରେ ଆଡ଼ମିଟ୍ ପାଇଁ ସଜେସନ୍ ଦେଲେ ଏବଂ ଡାଇରେକ୍ଟ ଡକ୍ଟରଙ୍କ ପରମିସନ୍ ନେଇକି ମୋତେ ସେ ଡାଇରେକ୍ଟ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଛାଡ଼ିଦେଲେ। ତାପରେ ଡକ୍ଟରଙ୍କ ସହିତ କନସଲ୍ଟ କରି ମୁଁ ଆସିଲି ମାନେ ଇଣ୍ଡୋରର ଯେଉଁଠିକି ରେଜିଷ୍ଟ୍ରେସନ୍ ହୁଏ, ପେସେଣ୍ଟ ରେଜିଷ୍ଟ୍ରେସନ୍, ତ 25 ନମ୍ବର, 25 ନମ୍ବର ପୁଣି 46, ତାପରେ 49, ତାପରେ 50 ସର୍ଜରୀ ୱାର୍ଡ଼ରେ ଆଡ଼ମିଟ୍ ହେଲା। ଯେହେତୁ ଆମର ସର୍ଜରୀ ୱାର୍ଡ଼ ନୁହେଁ, କିନ୍ତୁ ଇଣ୍ଡୋର ତ ସବୁ ମାନେ ସବୁ ଫୁଲ୍ ପ୍ୟାକେଜ୍ ହେଇଯାନ୍ତି ପେସେଣ୍ଟ, ତ ନଥିଲା କିଛି, ତ ସେଥିପାଇଁ ଆମକୁ ସର୍ଜରୀ ୱାର୍ଡ଼ରେ ଦେଲେ। ଯେହେତୁ ଅନ୍ୟ ୱାର୍ଡ଼ରେ ଖାଲି ନଥିଲା, ତ ସର୍ଜରୀ ୱାର୍ଡ଼ରେ ଆମକୁ ଆଡ଼ମିଟ୍ କରିବା ପାଇଁ ଦେଲେ। ଆଉ ବୋଉ ସର୍ଜରୀ ୱାର୍ଡ଼ରେ ତା'ର ବେଡ଼୍ ପାଇଲା। ତାପରେ ବ୍ଲଡ଼ ପାଇଁ 2ଟା ବ୍ଲଡ଼ ସାମ୍ପୁଲ୍ ରିସିଭ୍ କଲେ। ସେ ସାମ୍ପୁଲ୍ 2ଟା ବର୍ତ୍ତମାନ ମୁଁ ନେଇକି ଯିବି ବ୍ଲଡ଼ ମାନେ ରକ୍ତ ଭଣ୍ଡାର ଯିବା, ଆଉ ସେଠି ବ୍ଲଡ଼ କଲେକ୍ଟ କରିବା, ଦେଖିବା କ'ଣ ହେଉଛି। କିନ୍ତୁ ସେଠୁ ଯିବା ପୂର୍ବରୁ ମୁଁ ମୋର ସେ ସାଙ୍ଗକୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି, କାହିଁକିନା ତା ଯୋଗୁଁ ଆଜି ଏତେ ଜଲ୍ଦି ସମ୍ଭବ ହେଇପାରିଲା କିମ୍ବା ବୋଉ ବ୍ଲଡ଼ ପାଇପାରିବ, ନହେଲେ ଆଜି ହେଇପାରିନଥାନ୍ତା। କାହିଁକିନା ଯେତେ ଲୋକ ଥିଲେ, ଗୋଟେ 100ରୁ ପାଖାପାଖି 150 ଲୋକ ଥିଲେ, ତ ସେମାନଙ୍କ ସହିତ ଲାଇନ୍ରେ ରହିକି ତ ହେଇପାରିନଥାନ୍ତା, କାହିଁକିନା 12ଟା ପାଖେ ଯାଇଥିଲା ଆଉ ତାପରେ ବି ଲଞ୍ଚ ବ୍ରେକ୍ ହେଇଥାନ୍ତା, ଡକ୍ଟର ପଳେଇଥାନ୍ତେ। କିନ୍ତୁ ସେ ସାଙ୍ଗର ଏତିକି ମାନେ ମହାନତା ଆଉ ତା'ର ହେଲ୍ପ ଯୋଗୁଁ ଆଜି ଆମେ ଠିକ୍ ସମୟରେ ଡକ୍ଟର ସହିତ କନସଲ୍ଟ କରିପାରିଲୁ। ଏବଂ ଆଉ
ତ ସାଙ୍ଗମାନେ, ବାରମ୍ବାର ଗୁଡ଼୍ ନାଇଟ୍ କହିଲେ ବି ମୋତେ ନିଦ ଆସୁନି, ଯେହେତୁ ବୋଉର ଦେହ ଅସୁସ୍ଥ, ତ ବୋଉ ତ ବ୍ଲଡ଼ ନେଇକି ଶୋଇଛି। ଆଉ ପାଖାପାଖି ଦେଖ, ମେଡ଼ିକାଲ ସାରା କେହି ନାହାନ୍ତି, ମୁଁ ଏକା ବୁଲୁଛି। କ'ଣ କରିବା, ନିଦ ତ ଆସୁନି। ତ ଦେଖନ୍ତୁ, ଏ ହେଉଛି ମେଡ଼ିକାଲ। ତ ଦେଖନ୍ତୁ, ଏ ହେଉଛି ଉପଖଣ୍ଡ ଚିକିତ୍ସାଳୟ ଭଞ୍ଜନଗର। ଦେଖିପାରୁଛନ୍ତି, କେହି ବି ଜଣେ ନାହାନ୍ତି, ମାନେ ମୁଁ ହିଁ ଏକା ବୁଲୁଛି। ଦେଖନ୍ତୁ, ସେପଟେ ମୋ ଗାଡ଼ି ପାର୍କିଂରେ ଅଛି, ବାଇକ୍ ସେପଟେ ପାର୍କିଂରେ ଅଛି। ବହୁତ ଆଉ ସମସ୍ତ ପାଖାପାଖି ଯାହାର ବି ଆସିଛନ୍ତି, ସେମାନେ ପେସେଣ୍ଟ ଆଟେଣ୍ଡାଣ୍ଟ ସବୁ ପ୍ରାୟତଃ ସବୁ ଶୋଇଲେଣି। ମୁଁ ହିଁ ଗୋଟେ ଏକା ବାହାରେ ବୁଲୁଛି। 2ଟା ପ୍ଲସ୍ ହେଲାଣି, ନିଦ ହେଉନି, କ'ଣ କରିବା? ତ ଦେଖିବା ପୁଣି କାଲି ସକାଳେ କ'ଣ ହେଉଛି। କାଲି ପୁଣି ଆଉ ଗୋଟେ ବ୍ଲଡ଼ ଆରେଞ୍ଜ କରିକି ବୋଉକୁ ଦେବା। ଯଦି ଡିସଚାର୍ଜ ହେଇଯିବ ତାହେଲେ ଆପଣମାନଙ୍କୁ ମୁଁ ଜଣେଇବି। ତ ଘରକୁ ଯିବା କାଲି। ଦେଖନ୍ତୁ, ଏ ହେଉଛି ମେଡ଼ିକାଲ। ମେଡ଼ିକାଲ ପରିସର ଜଣେ ବି କେହି ନାହାନ୍ତି, ଦେଖିପାରୁଛନ୍ତି, କେହି ବି ନାହାନ୍ତି। ତ ଚାଲନ୍ତୁ ଯିବା, ଆମେ ବି ଟିକେ ରେଷ୍ଟ ନେଇଯିବା।
ଆଉ ନହେଲେ କାଲି ପୁଣି ବୋଉ ପାଖରେ ରହିହେବନି, ଯଦି କାଳେ ନିଜକୁ ଯଦି ମୁଁ ନିଜେ ଅସୁସ୍ଥ ହେଇଯିବି। ସେଥିପାଇଁ ଯିବା ଟିକେ ଶୋଇବା। ତ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍।
ଦେଖନ୍ତୁ ସାଙ୍ଗମାନେ, ରାତି ପାଇଯାଇଛି। ଆଜି ହେଉଛି ମୋର ମେଡ଼ିକାଲରେ ଦ୍ୱିତୀୟ ଦିନ ସହିତ ଆଜି ହେଉଛି ବ୍ଲଡ଼ ଡୋନର୍ ଡେ। ତ ମୁଁ ଆସିକି ସକାଳୁ ସକାଳୁ ଆସିକି ପହଞ୍ଚିଛି, ବ୍ଲଡ଼ ମାନେ ରକ୍ତ ଭଣ୍ଡାରରେ ଆସିକି ପହଞ୍ଚିଛି। ତ ୱେଟ୍ କରିଛି, ଆଉ କିଛି ସମୟ ପରେ ବ୍ଲଡ଼ ମିଳିଲେ ପୁଣି ଆଜି ଦ୍ୱିତୀୟ ଦିନରେ ପୁଣି ବୋଉକୁ ଆଉ ଗୋଟିଏ ବ୍ଲଡ଼ ଦିଆଯିବ। ବୋଉର ସେକେଣ୍ଡ ୟୁନିଟ୍ ଦିଆଯିବ ପରେ ଆଜି ଡିସଚାର୍ଜ ହେବ। ଦେଖନ୍ତୁ, ଯେଉଁ ପୁରା ୱେଟ୍ କରି କରି ବୋରିଂ ବି ଲାଗିଲାଣି। ଆଜି ଟିକେ ଗହଳି ଅଛି ବ୍ଲଡ଼ ଭଣ୍ଡାରରେ, ଆଜି ଗହଳି ଦେଖାଯାଉଛି। ଦେଖନ୍ତୁ, ବ୍ଲଡ଼ ଆସିବା ପରେ ବୋଉକୁ ବ୍ଲଡ଼ ଚଢ଼ା ହେଇଛି। ଆଉ ଏଇ ବ୍ଲଡ଼ଟା ବି ପାଖାପାଖି ସରିବାକୁ ଆସିଲାଣି। ଆଉ କିଛି ସମୟ ପରେ ଆମେ ଫେରିଯିବୁ ଘରକୁ।
ତ ସାଙ୍ଗମାନେ, ଆଜି ବୋଉ ମେଡ଼ିକାଲ ଆଡ଼ମିଟ୍ ହେବାର ଦ୍ୱିତୀୟ ଦିନ। ତ ଦ୍ୱିତୀୟ ଦିନ ସହିତ ଆଜି ହେଉଛି ବ୍ଲଡ଼ ଡୋନର୍ ଡେ। ଆଉ ବୋଉ ତ 2 ଦିନ ହେଲାଣି ବ୍ଲଡ଼ ନେଉଛି, କାହିଁକିନା ବୋଉର ତ ବ୍ଲଡ଼ କମିଥିଲା। ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଥିଲେ ନିହାତି ଜାଣିଥିବେ। ତ ବର୍ତ୍ତମାନ ବୋଉର ବ୍ଲଡ଼ ଚାଲିଛି। ଆଉ କିଛି ସମୟ ପରେ ତ ଯେତେବେଳେ ବୋଉର ସୁଇ ବାହାରି ପଡ଼ିବ, ବ୍ଲଡ଼ କମ୍ପ୍ଲିଟ୍ ହେଇଯିବ, ତ ତାର ଘଣ୍ଟାଏ ପରେ ରେଷ୍ଟ ନେଇକି ଆମେ ଯିବୁ, ଘରକୁ ପଳେଇବୁ। ଆଜି ଡିସଚାର୍ଜ ହେଇଯିବ। ତ ବର୍ତ୍ତମାନ ଯିବା, ତ ଦେଖିବା ବୋଉର କେତେ ଦୂର ଗଲାଣି। ଆଉ ପାଖାପାଖି ସରିଯାଇଥିବଣି, କାହିଁକିନା ଅଳ୍ପ ଥିଲା, ମୁଁ ମେଡ଼ିକାଲ ବାହାରକୁ ଆସିଥିଲି।
ବର୍ତ୍ତମାନ ଆଉ କିଛି ସମୟ ପରେ ଡିସଚାର୍ଜ ହେବ। ଦେଖନ୍ତୁ, ବୋଉର ବ୍ଲଡ଼ ଦିଆ ସରିଯାଇଛି। ଏଇଟା ନେବା ପକେଇବା ଡଷ୍ଟବିନ୍ରେ।
ତ ଆଜି ବ୍ଲଡ଼ ଡୋନର୍ ଡେରେ ଯେଉଁ ଭାଇମାନେ ବି ବ୍ଲଡ଼ ଡୋନେଟ୍ କରିଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟିଏ। ତ ସେଇ ଭାଇମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ଡିସଚାର୍ଜ ହେଇଗଲା। ଏପଟେ ଏପଟେ ଉପରୁ ଭଲ ଲାଗିଲା। ଏଇଲା ଅଣ୍ଟା କାଟିବନି କି ଆଉ? ହଁ, ଦେଖିକି ପଡ଼ିବୁ। ଦେଖନ୍ତୁ, ବର୍ତ୍ତମାନ ଆମର ଡିସଚାର୍ଜ ହେଇଗଲା, ତ ଯିବା ଘରକୁ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଡିସଚାର୍ଜ ନେଇଯାଉଛୁ, ତ ଘରକୁ ଯିବୁ। ତ ଘରକୁ ଯିବା ପୂର୍ବରୁ ମୋର ସେଇ ଭାଇମାନଙ୍କୁ, ମାନେ ମେଡ଼ିକାଲରେ କାର୍ଯ୍ୟରତ ଥିବା ସେଇ ଭାଇମାନଙ୍କୁ ମୋର ପଦେ ମୁଁ କହିବି, କାହିଁକିନା ଯେତିକି ତଳିଆ କର୍ମଚାରୀ ଅଛନ୍ତି, ଯେମିତିକି ବ୍ଲଡ଼ ଦେଲାଠୁ ଯେଉଁ ଅଛନ୍ତି ସେଠି ପିଅନ୍ କିମ୍ବା ଯେକୌଣସି କର୍ମଚାରୀ ହଉ, କିମ୍ବା ଯେଉଁମାନେ ଝାଡ଼ୁ ମାରୁଛନ୍ତି ସେମାନେ, କିମ୍ବା ଯେଉଁ ସିକ୍ୟୁରିଟି ଗାର୍ଡ଼, ଏମାନେ ସବୁ ପଇସା ନେଇକିରି, ମାନେ ଯଦି ଆପଣ ଲାଇନ୍ରେ ଥିବେ ତାହେଲେ ଆଗକୁ ଛାଡ଼ି ଦେଉଛନ୍ତି ପଇସା ନେଇକି। ତ ବ୍ଲଡ଼ ଦେଲାଠୁ ବି ସେମାନେ ପଇସା ମାଗୁଛନ୍ତି, ଯାହା ତ ପୁଣି ଲାଞ୍ଚ ମାଗୁଛନ୍ତି, ପୁଣି ଝାଡ଼ୁ ମାରିଲେ ସେମାନେ ବି ମାଗୁଛନ୍ତି। ତ ସେଇ କର୍ମଚାରୀଙ୍କୁ ମୁଁ ପଦେ, ସେମାନେ କାହିଁକିନା ପେସେଣ୍ଟମାନଙ୍କ ସାଙ୍ଗରେ ଯିଏ ଆସିଥିବ କିମ୍ବା ପେସେଣ୍ଟ ସେମାନେ କେଉଁ ଟେନସନ୍ରେ ଥିବେ ସେଇଟା ବୁଝୁନାହାନ୍ତି। କହୁଛନ୍ତି ଖୁସିରେ ଯାହା ଦେଉଛନ୍ତି। ଆରେ, ଯିଏ ମେଡ଼ିକାଲ ଆସିଲେ ସେ କ'ଣ ଖୁସିରେ ଆସୁଛନ୍ତି କି? ତ ସେମାନେ ବୁଝିବା ଦରକାର, ଯେଉଁମାନେ ବି ମେଡ଼ିକାଲ ଆସୁଛନ୍ତି କେବେ ଖୁସିରେ ଆସୁନାହାନ୍ତି। ସେଥିପାଇଁ ଖୁସିରେ ଯାହା ଦେଉଛ ଯିଏ, ସେମାନେ ମାଗିବା ଭୁଲ। ତ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ।